ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଲା। ବିଗତ 3 ଦିନ ବ୍ୟାପୀ ଲଗାଣ ବର୍ଷାରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶଲୁଣ୍ଡି ଗ୍ରାମର ବାଲିସାହି ଜଳମଗ୍ନ ହେବାରୁ ବହୁତ ଘରମାନଙ୍କରେ ବର୍ଷା ଜଳ ପ୍ରବେଶ କରିଥିଲା ଓ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଲୋକେ ପ୍ରାୟ 12 ଘଣ୍ଟା ଜଳିବନ୍ଦୀ ଭାବେ ରହିଥିଲେ। ଏପରି ସ୍ଥଳେ କୌଣସି ସରକାରୀ କର୍ମଚାରୀ ଆସିନଥିଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ ଉଦ୍ଧବ ମିଶ୍ର ଖବର ପାଇ ସଙ୍ଗେ ସଙ୍ଗେ ଚୂଡ଼ା ଚିନି ଧରି ପହଞ୍ଚିଥିଲେ ଓ ବଣ୍ଟନ କରିବା ସହ ସମସ୍ୟା ବୁଝିଥିଲେ। କିନ୍ତୁ ଆଜି ବିଭିନ୍ନ ଖବର ଚ୍ୟାନେଲରେ ଖବର ପ୍ରସାରଣ ପରେ ସ୍ଥାନୀୟ ଉପଜିଲ୍ଲାପାଳ ଓ ତହସିଲଦାର ବାଲିସାହି ପହଞ୍ଚିଥିଲେ ଓ ଲୋକମାନଙ୍କୁ ଚାକୁଣ୍ଡାପଲ୍ଲୀ ବିଦ୍ୟାଳୟର ପରିସରରେ ଅସ୍ଥାୟୀ ଭାବେ ରଖାଯାଇଥିଲା। ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପ୍ରାୟ 20ଟି ପରିବାରର 80 ଜଣଙ୍କୁ ଗାଡ଼ିରେ ଅଣାଯାଇଥିଲା। ବାଉଁଶଲୁଣ୍ଡି ସରପଞ୍ଚ ଉଦ୍ଧବ ମିଶ୍ର ଓ ବହୁ ଯୁବକ ସହଯୋଗ କରିଥିଲେ। ସ୍ଥିତିରେ ସୁଧାର ନ ଆସିବା ଯାଏଁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
ବାଉଁଶଲୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଉଦ୍ଧବ କୁମାର ମିଶ୍ର। ଆମର ବାଉଁଶଲୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ବାଲିସାହି ବୋଲି ଏକ ଗ୍ରାମ ଅଛି। ସେଠି 2 ଦିନ ହେଲା ଲଗାଣ ବର୍ଷା ଦ୍ୱାରା ସେଇ ସାହି ଭିତରେ ପାଣି ପଶିଯାଇଛି। ଲୋକମାନେ ରୋଷେଇ କରିନାହାନ୍ତି। 2 ଦିନ ହେଲା ଭୋକ ଉପାସରେ ଅଛନ୍ତି। ଗତ ଦିନ ମୋ ତରଫରୁ ମୁଁ ଲୋକମାନଙ୍କୁ ଚୁଡ଼ା ଆଉ ଚିନି ଦେଇଥିଲି, ଲୋକମାନେ ଖାଇଥିଲେ ଓ ପ୍ରଶାସନକୁ ଆଜି ଜଣେଇଥିଲି। ପ୍ରଶାସନ ତହସିଲଦାର ମହୋଦୟ ଆସିଥିଲେ। ସିଏ ଲୋକମାନଙ୍କୁ ସ୍ଥାନାନ୍ତରିତ କରି ଚାକୁଣ୍ଡାପଲ୍ଲୀ UP ସ୍କୁଲରେ ଆଣି ରଖାଯାଇଛି। ଲୋକମାନଙ୍କ ପାଇଁ ବର୍ତ୍ତମାନ ରନ୍ଧା ଖାଦ୍ୟ ପ୍ରସ୍ତୁତି କରାଯାଉଛି, ଲୋକମାନଙ୍କୁ ଦିଆଯିବ। ଲୋକମାନଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଆଉ ତହସିଲଦାରଙ୍କୁ କୁହାଯାଇଛି, ସେ ଆସି ପାଲ ଦେବେ ଆଉ ସରକାରଙ୍କୁ ଜଣାଇବେ। ପ୍ରାୟ 80ରୁ 100 ଲୋକ ସ୍କୁଲରେ ଆଶ୍ରୟସ୍ଥଳ ନେଇଛନ୍ତି, ଆଶ୍ରୟରେ ଅଛନ୍ତି ସ୍କୁଲ।
ଠିକ୍ ଅଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।